ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଋତୁ ଚାଲିଛି। ଆମେ ଏହି ସମୟରେ ବିଭିନ୍ନ ପରିବା ଦୋକାନ ବା ବଜାରରେ ତାଜା ତାଜା ପରିବା ଦେଖିବାକୁ ପାଇଥାଉ। ଦର୍ଶକ ବନ୍ଧୁ, ତାଜା ତାଜା ପରିବା ଉତ୍ପାଦନ କରୁଥିବା ଚାଷୀମାନଙ୍କ ମଧ୍ୟରୁ ଜଣେ ଚାଷୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ପ୍ରିୟନାଥ ପଣ୍ଡା। ସେ ବିଭିନ୍ନ ପ୍ରକାରର ପରିବା ଯଥା କଲରା, ତରଭୁଜ, ବାଇଗଣ, ବିମ୍ ଏବଂ ମୁଖ୍ୟତଃ ଥାଇଲାଣ୍ଡର କୋଳି ଆପେଲ୍ ବେରୀ ଏହିପରି ଅନେକ ପରିବା ଉତ୍ପାଦନ କରନ୍ତି।
କୁମାର ସାହୁ, ଆମର ଭାଟପଡ଼ା ପଞ୍ଚାୟତ, ଉଗ୍ରତରା ଗାଁର।
କେତେ ବର୍ଷ ହେଲାଣି ଚାଷ କଲେଣି ଏମିତି?
ଆଉ ମୋର ତ ହେଇଗଲାଣି ତଥାପି 10 ବର୍ଷ ପାଖାପାଖି ହେଇଗଲାଣି।
କି କି ଫସଲ ସବୁ କରିଛନ୍ତି ଏଠି?
ଆମ୍ବ ଲଗେଇଛି, ଟମାଟୋ ଲଗେଇଛି, କାକୁଡ଼ି ଲଗେଇଛି, କଲରା ଲଗେଇଛି।
ନାଁ ପ୍ରିୟନାଥ ପଣ୍ଡା, ଘର ଉଗ୍ରତରା, ଭାଟପଡ଼ା ପଞ୍ଚାୟତର ବାସିନ୍ଦା।
କେବେଠାରୁ ଆରମ୍ଭ କରିବା?
2006 ମସିହା କତରୁ ମୁଁ ଆରମ୍ଭ କରୁଛି, 2024 ବର୍ତ୍ତମାନ।
କ'ଣ କେମିତି ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟ କରିଥିଲି ପ୍ରଥମରୁ ବାଇଗଣ ଗଛ 100 ଲଗେଇଥିଲି। ପ୍ରଥମ ଭଲ ଲାଭ ହେଲା, ସେଇଥିରୁ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
କି କି ଫସଲ ସବୁ କରିଛନ୍ତି?
ବର୍ତ୍ତମାନ 2.5 ଏକର ବିଲ ଆମେ 2 ଜଣ ସାଙ୍ଗ ହେଇ କରିଛୁ। କାକୁଡ଼ି, ବାଇଗଣ, ଭେଣ୍ଡି, ପୋଇ, ତରଭୁଜ ସବୁ ପ୍ରକାର ପରିବା ଆମେ ଲଗେଇଛୁ 2 ଜଣ। ତା ସାଙ୍ଗରେ କୁକୁଡ଼ା, ହାଇବ୍ରିଡ଼ କୁକୁଡ଼ା ଉନ୍ନତ କ୍ୱାଲିଟିର 100 ରଖିଛୁ। ଆମର ଆପଲ୍ ଭେରାଇଟିର କୋଳି ଗଛ 200 ପକେଇଛୁ। ହାଇବ୍ରିଡ଼ର ଆମ୍ବ ଗଛ 100 ପକେଇଛୁ। ହାଇବ୍ରିଡ଼ର ଉନ୍ନତ କ୍ୱାଲିଟିର ଆମର ଯେଉଁ ଲେମ୍ବୁ ତାକୁ 100 ପକେଇଛୁ। ଗଛ ବୃକ୍ଷ ଆମେ ଟଙ୍କା 1.5 ଲକ୍ଷର ପକେଇଛୁ।
ଆପଣ କେତେ ଜଣ ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି?
ମିନିମମ୍ଟା 10 ଜଣ। ଆମର 7-8 ଜଣ ସ୍ତ୍ରୀ ଲୋକମାନେ ଆସିକି ଏଠି ପରିବାପତ୍ର ତୋଳନ୍ତି। 5-7 ଜଣ ଲୋକ ଦୈନିକ କାମ କରନ୍ତି ସବୁଦିନ। 500 ସ୍ତ୍ରୀ ଲୋକମାନଙ୍କର 100 ଟଙ୍କା ଯେଉଁ ଘଣ୍ଟେ ତୋଳିବାକୁ ଆସନ୍ତି।
ଆପଣଙ୍କ ପରିବା ଏଠୁ କୋଉଠି କୋଉଠିକି ଯାଏ ସବୁ?
ଆମର ଏଇ ପାଖ ମାର୍କେଟ ଚାନ୍ଦବାଲି ହଉ, ନହେଲେ ମତ, ଅଧିକ ମାଲ ହେଲେ ଆମର କଣ୍ଟପଡ଼ା, କଟକ ଜିଲ୍ଲା ପଟକୁ ବି ଯାଏ।
ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁଛି?
ହଁ, ଗଭର୍ଣ୍ଣମେଣ୍ଟ ସହାୟତା ସବୁ ପ୍ରକାର ମିଳୁଛି। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା, ଯେମିତି ଆମର ଆମେ ରୋଗ ବୈରାଗ ହେଲା ବେଳକୁ ହସ୍ପିଟାଲ ଯାଉଛନ୍ତି, ଗାଈ ଗୋରୁକୁ ବେମାର ହେଲା ବେଳକୁ ସିଏ ତାଙ୍କ ପଶୁ ଚିକିତ୍ସା ରହିଛି ଦେଖୁଛନ୍ତି। ଫସଲକୁ ବେମାର ହେଲା ବେଳକୁ କେହି ଦେଖିବାକୁ ଆସୁନାହାନ୍ତି। AO DO କେହି ଜଣିଏ ନାହାନ୍ତି। ଯଦି ସେଇଭଳିଆ ସିଷ୍ଟମ୍ କରନ୍ତା, ଫସଲ ଚାଷୀମାନେ ଯାଇକି ଠିକ୍ ରୋଗକୁ ଚିହ୍ନିକି ଠିକ୍ ବିଷ ଆଣନ୍ତେ, ଗଭର୍ଣ୍ଣମେଣ୍ଟ ଯଦି ସେଇଭଳିଆ ନିଯୁକ୍ତି କରନ୍ତା, ଗୋଟେ ମେଡ଼ିକାଲ କରନ୍ତା ଚାଷୀମାନଙ୍କ ପାଇଁ, ତାହେଲେ ଚାଷୀମାନେ ଭଲ ଉପକୃତ ହୁଅନ୍ତେ।